ସାଙ୍ଗମାନେ, ବହୁତ ସମୟରେ ଆମେ ନିଜର ଛୋଟ ମୋଟ ଖୁସି ଲୋକମାନଙ୍କୁ ଦେଖେଇଥାଉ। ସେଇ ଛୋଟ ମୋଟ ଖୁସି ଦେଖିବା ଫଳରେ ବହୁତ ଲୋକଙ୍କର ଈର୍ଷା ମଧ୍ୟ ଜାଗୃତ ହେଇଥାଏ। ଆଜିକାଲି ସୋସିଆଲ ମିଡ଼ିଆ ଦୁନିଆ, everything is going on the fake side. ସବୁ ଜିନିଷ ଫେକ୍ରେ ଚାଲିଛି। ଦେଖାଣିଆ ଲାଇଫଷ୍ଟାଇଲକୁ ସୋସିଆଲ ମିଡ଼ିଆରେ ଦେଖାଯାଏ ଏବଂ ଯେଉଁଟା ରିଏଲ୍ ଘଟୁଛି କିମ୍ବା ଯେଉଁଟା ରିଏଲ୍ ପ୍ରୋବ୍ଲେମ୍ ଉପରେ କେହି କଥା ହେବାକୁ ରାଜି ହୁଅନ୍ତିନି ଏବଂ ରିଏଲ୍ ଜିନିଷଟା ସୋସିଆଲ ମିଡ଼ିଆରେ ଆସିବା ବହୁତ କଷ୍ଟ ହେଇଯାଏ। ବହୁତ କମ୍ ଲୋକ ଥାନ୍ତି ଯେଉଁମାନେ ରିଆଲିଟି ଦେଖାନ୍ତି। ଯେଉଁମାନେ ଲୋକ ଦେଖାଣିଆ ଖୁସି ସୋସିଆଲ ମିଡ଼ିଆରେ ଦେଖାଉଛନ୍ତି, ସେମାନେ ଜାଣିଛନ୍ତି ତାଙ୍କ ଲାଇଫରେ ଏତେ କେଉଁ ଅମୃତ ବେଳା ଚାଲିନି। ସମସ୍ତଙ୍କ ଲାଇଫରେ ଭଲ ଚାଲିଛି, ଖରାପ ଚାଲିଛି, କିନ୍ତୁ ସେମାନେ ସିଲେକ୍ଟିଭ ଲୋକ ଦେଖାଣିଆ ଖୁସି ଲୋକମାନଙ୍କୁ ଦେଖାଉଛନ୍ତି। ଆଉ ଯେଉଁଟାକି ସାଧାରଣ ଲୋକମାନେ ଏହା ଦେଖି ଇନଡାଇରେକ୍ଟଲି ସେମାନେ ଟ୍ରିଗର ହେଉଛନ୍ତି ଏବଂ ସେମାନେ ଆପଣଙ୍କ ଲାଇଫକୁ ଇନଡାଇରେକ୍ଟଲି ଖରାପ କରିବାକୁ ଚେଷ୍ଟା କରୁଛନ୍ତି। ତାହା ଘର ଘର ଏବଂ ପରିବାର ପରିବାର ଭିତରେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରାଉଛି। ପ୍ରଥମେ ତ ଲୋକ ଦେଖାଣିଆ ଖୁସି ଦେଖିବା ବନ୍ଦ କରନ୍ତୁ। ସବୁ ମଣିଷ ଖୁସିରେ ଅଛନ୍ତି, ସବୁ ମଣିଷ ଦୁଃଖରେ ଅଛନ୍ତି। କେହି ସମ୍ପୂର୍ଣ୍ଣ ଖୁସିରେ ନାହାନ୍ତି କିମ୍ବା କେହି ସମ୍ପୂର୍ଣ୍ଣ ଦୁଃଖରେ ନାହାନ୍ତି। ଯେଉଁ ମଣିଷଟି ମିଛ ଲାଇଫଷ୍ଟାଇଲ୍ ଦେଖାଉଛି, ସେ ତା ନିଜ ଗୋଡ଼ରେ କୁରାଢ଼ି ମାରୁଛି ବୋଲି ଆପଣ ଜାଣିବା ଦରକାର। ସେ ଲୋକଙ୍କୁ ଦେଖେଇଲା କି ମୁଁ ଏମିତି ଖୁସିରେ ଅଛି, ସେମିତି ଖୁସିରେ ଅଛି, ହଁ, ଗୋଟେ ଏକ୍ଜାଜରେଟ୍ କରି ଲାଇଫକୁ ଦେଖେଇଲା। ତ ଲୋକମାନେ ସେଇ ମୌକା ଦେଖୁଛନ୍ତି ଏବଂ ସେଥିରେ ସେମାନେ ବିଷ ଏବଂ ନିଜର ଈର୍ଷା ଭରିଦେବାରେ ତାଙ୍କୁ ସାହାଯ୍ୟ ଏବଂ ସୁଯୋଗ ମିଳିଯାଉଛି। ଯେଉଁମାନେ ଲୋକ ଦେଖାଣିଆ ନିଜର ଖୁସି ଦେଖାଉଛନ୍ତି, ସେମାନେ ନିଜ ଲାଇଫକୁ କମ୍ପ୍ଲେକ୍ସ ରାସ୍ତାକୁ ଟାଣି ନେଉଛନ୍ତି। ଆଉ ଏସବୁ ଜିନିଷ ବେଶୀ ଦିନ ଚାଲେ ନା। ଯେତେବେଳେ ମଣିଷ ଗ୍ରାଉଣ୍ଡ ରିଆଲିଟି ବୁଝିଯାଏ, ଗ୍ରାଉଣ୍ଡର ବ୍ୟବସ୍ଥା ବୁଝିଯାଏ, ସୁଖ ଦୁଃଖର ହୋଲ୍ ସିଷ୍ଟମ୍ କେମିତି ଚାଲିଛି ସେଇଟା ବୁଝିଯାଏ, ତାହେଲେ ସେ ଲୋକ ଦେଖାଣିଆ ଦେଖିବାରେ ପଡ଼ିବନି। ସେ ତା ଲାଇଫକୁ ରିଆଲିଟିରେ ବଞ୍ଚିବ। ଆଉ ନିଆଁ ଜଳିବା ପାଇଁ ବହୁତ ଲୋକ ଅଛନ୍ତି। ଆପଣମାନେ ଯେମିତି ଦେଖେଇବେ, ଆପଣଙ୍କୁ ନିଆଁ ଜଳିବା ପାଇଁ ସେମିତି ଲୋକ ମଧ୍ୟ ବାହାରିଯିବେ। ତ ସବୁବେଳେ ରିଆଲିଟିରେ ରୁହନ୍ତୁ। ନିଜର ଖୁସି ମୁମେଣ୍ଟଟା ପର୍ସନାଲ ଲାଇଫରେ ଏନ୍ଜୟ କରନ୍ତୁ, ପର୍ସନାଲି ତାକୁ ଫିଲ୍ କରନ୍ତୁ ଏବଂ ଭିତରୁ ଖୁସିରେ ରୁହନ୍ତୁ। ମୁଁ ଜାଣିଛି ଲୋକମାନେ କେତେ ଖୁସିରେ ଅଛନ୍ତି। ମୁଁ ସିରିୟସଲି ମୁଁ ଜାଣିଛି, କାହିଁକିନା ବର୍ତ୍ତମାନ ସମୟରେ କୌଣସି ଲୋକ ସମ୍ପୂର୍ଣ୍ଣ ଖୁସି କିମ୍ବା ସମ୍ପୂର୍ଣ୍ଣ ଦୁଃଖରେ ନଥାଏ। ସୁଖ ଏବଂ ଦୁଃଖରେ ତା ଜୀବନ ଅତିବାହିତ ହୋଇଥାଏ। ତ ଯଦି ଆପଣ ଫେକ୍ 2 ମିନିଟ୍, 5 ମିନିଟ୍, 10 ମିନିଟ୍ର ଲାଇଫ୍ ଦେଖାଉଛନ୍ତି, କେବଳ ସେ ଖୁସି ମୁମେଣ୍ଟ ଦେଖାଉଛନ୍ତି, ତାହେଲେ ରିଆଲିଟି ଠାରୁ ଆପଣ ଲୋକଙ୍କୁ ଦୂରରେ ରଖୁଛନ୍ତି। ସେମାନେ ରିଏଲ୍ ଲାଇଫ୍ କ'ଣ ଜାଣିପାରୁନାହାନ୍ତି ଏବଂ ତାଙ୍କୁ ଆପଣଙ୍କ ଖୁସି ଦେଖି ଈର୍ଷା ମଧ୍ୟ ହେଉଛି। ତ ଏଇଟା ହେଉଛି ମୋ ଭିଡ଼ିଓର କୋର୍ ଥିମ୍। ଆପଣମାନେ ଲୋକ ଦେଖାଣିଆ ଖୁସିକୁ ଯେତେ ଲୁଚେଇ ରଖିବେ, ଆପଣଙ୍କ ରିଲେସନ୍ ସେତେ ଭଲରେ ରହିବ। ମଜାମସ୍ତିରେ ଦେଖେଇ ଦେଉଛନ୍ତି, ବୁଝା ପଡ଼ୁଛି, କିନ୍ତୁ କାହାକୁ ଜଳେଇବା ପାଇଁ, କାହାକୁ ଈର୍ଷା କରିବା ପାଇଁ ଆପଣ ଯଦି ଦେଖାଉଛନ୍ତି, ତାହେଲେ ଏହା ଆପଣଙ୍କୁ ବ୍ୟାକଫାୟାର ମଧ୍ୟ କରିପାରେ।